4 ବର୍ଷର ବନ୍ଦ କୋଠରୀ, ନା ଲୋକଙ୍କ ଯିବା ଆସିବା ଥିଲା ନା କାହାର ସୋର ଶବ୍ଦ ଶୁଭୁଥିଲା। ସମୟ ଅଭାବ ପରିଜନ ଓ ପଡ଼ୋଶୀକୁ ଅନ୍ଧ କରିଦେଇଥିଲା। ଗୋଟିଏ ଘର, ଗୋଟିଏ ପରିବାରର 5 ସଦସ୍ୟ କେତେବେଳେ ମଲେ, କେତେବେଳେ ମରଶରୀର ନଷ୍ଟ ହୋଇଗଲା, କାହା ପାଖରେ ବି କିଛି ଖବର ନାହିଁ। ବନ୍ଦ ଘରୁ ମିଳିଲା 5 ଜଣଙ୍କ କଙ୍କାଳ। ଗୋଟିଏ ରୁମ୍ର ଖଟ ଉପରେ 2ଟି, ଚଟାଣ ଉପରେ 2ଟି, ତ ଆଉ ଗୋଟିଏ କଙ୍କାଳ ଅନ୍ୟ ରୁମ୍ରୁ ମିଳିଛି। ପ୍ରାୟ 4 ବର୍ଷ ପୂର୍ବେ ପରିବାର ଲୋକଙ୍କୁ ଦେଖିଲେ ପଡ଼ୋଶୀ, କିନ୍ତୁ ପରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପରେ ଦୀର୍ଘ 4 ବର୍ଷ ପରେ ଘରୁ ମିଳିଥିଲା 5 ଜଣଙ୍କ କଙ୍କାଳ। କର୍ଣ୍ଣାଟକର ଚିତ୍ରାଡୁର୍ଗା ଅଞ୍ଚଳରୁ ଆସିଛି ଏଭଳି ଏକ ଲୋମଟାଙ୍କୁରା କାହାଣୀ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ମଧ୍ୟରେ ବୟସ୍କ ଦମ୍ପତି, ସେମାନଙ୍କ ପୁଅ ଝିଅ ଓ 57 ବର୍ଷୀୟ ନାତି ଥିବା ଜଣାପଡ଼ିଛି। ଉକ୍ତ ବୟସ୍କ ଦମ୍ପତିଙ୍କ ବୟସ 80ରୁ 90 ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଗତ 2 ମାସ ତଳେ ସ୍ଥାନୀୟ ଲୋକଙ୍କ ନଜର ପଡ଼ିଲା ଉକ୍ତ ଘର ଉପରେ। ଘରର କବାଟ ଝରକା ଭାଙ୍ଗି ପଡ଼ିଥିବା ବେଳେ ଘରଟି ପରିତ୍ୟକ୍ତ ହୋଇପଡ଼ିଥିଲା। ଏନେଇ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଘରେ ପଶିଥିଲେ। ପରେ ପୋଲିସ ଯାହା ଦେଖିଥିଲା ନିଜ ଆଖିରେ ବି ବିଶ୍ୱାସ କରିପାରିଲେନି। ଘରର ଚାରିପଟେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ଫୋର୍ସ ମୁତୟନ କରାଯାଇଛି। ଏଥିସହ ଫରେନ୍ସିକ୍ ଟିମ୍ ପହଞ୍ଚି ସମସ୍ତ କଙ୍କାଳଗୁଡ଼ିକର ନମୁନା ସଂଗ୍ରହ କରିଛି। ଘଟଣାର ତଦନ୍ତକୁ ନେଇ ପାଖ ପଡ଼ୋଶୀ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଦୀର୍ଘ 4 ବର୍ଷ ଧରି ଘରେ 5ଟି ମୃତଦେହ ପଡ଼ି କଙ୍କାଳରେ ପରିଣତ ହୋଇଥିବା ବେଳେ କେହି କିପରି ଜାଣିପାରିଲେନି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହ ସେମାନଙ୍କ ମୃତ୍ୟୁ କିପରି ହେଲା, ସମସ୍ତଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା ଅନ୍ୟ ଏକ ଆତ୍ମହତ୍ୟା ଜନିତ ମାମଲା, ତାହା ସ୍ପଷ୍ଟ ହୋଇନି। ତେଣୁ ସମସ୍ତ ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସ ଏବେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି। Bureau report, Odisha reporter.